ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ଗୋଟିଏ ରେସିପି ଦେଖେଇବି, ଘୁଗୁନି। ପିଆଜ, ବିନା ପିଆଜ ରସୁଣ ଆଉ ମସଲାରେ ମୁଁ ଘୁଗୁନିଟି ତିଆରି କରି ଦେଖେଇବି। ଆପଣମାନେ ଉପବାସ ସୋମବାର କି ଗୁରୁବାର କି ମଙ୍ଗଳବାର ଏମିତି କରୁଥିବେ କି ସଂକ୍ରାନ୍ତି କରୁଥିବେ, ଆପଣମାନେ ଏହି ରେସିପିଟି କରିକି ଖାଇପାରିବେ। ଏଥିପାଇଁ ମୁଁ ଖାଲି ନେଇଛି ମଟର, ଆଉ କିଛି ବି ନେଇନି, ମଟର ଚଣା ନେଇଛି। ଏବେ ମୁଁ ପାଣି ବି ଗରମ କରିକି ଦେଇଛି, ବସେଇ ନେଇଛି ଖାଲି ପାଣି। ଆଉ ଏଥିପାଇଁ ଫୁଟଣ ପାଇଁ ଭୃସଙ୍ଗା ପତ୍ର ଆଉ କିଛି କଞ୍ଚା ଲଙ୍କା, ଜିରା, ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଟିକିଏ ମେନ୍ ଜିନିଷ ଏଠି ପକାଇବାର ଅଛି, ଖାଇବା ସୋଢ଼ା। ଖାଇବା ସୋଢ଼ାଟି ପକାଇଲେ ତା'ର ଦେଖନ୍ତୁ, ଆପଣମାନେ ପକାଇକି ଗୋଟେ ଥର ଟ୍ରାଏଲ୍ ନିଅନ୍ତୁ, କେତେ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ମୁଁ ଗରମ ପାଣି ବସେଇ ଦେଇଥିଲି, ପାଣି ବି ଗରମ ହେଇଗଲାଣି। ଏବେ ମଟର ଚଣା ମୁଁ ପକାଇ ନେବି। ପାଣି ତ ଗରମ ହେଇ ଆସିଲାଣି। ଆପଣଙ୍କର ଯେତିକି ଦରକାର ସେତିକି ହିଁ ପକାଇବେ, ବେଶୀ ପକାଇଲେ ବି ଟିକେ ଅଧିକା ପାଣି ଦେବେ। ଏଇଟା ପୁରା ଅଧା ଫିଟି ଯାଇଥିବ ଆଉ ଗୋଟେ ଗୋଟେ ଥିବ ମଟର ଚଣା, ଏହିପରି ହିଁ ଟେଷ୍ଟ ଲାଗିବ। ଆପଣ ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଆଳୁ ପକାଉନି, ମୋତେ ଏତେ ଆଳୁ ପସନ୍ଦ ନୁହଁ। ହଳଦୀ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆପଣଙ୍କୁ ମେନ୍ ଜିନିଷଟି କହିଥିଲି, ଖାଇବା ସୋଡ଼ା ଟିକେ ପକାଇ ନେବା, ତାର ବଢ଼ିଆ ଫ୍ଲେଭରଟା ଆସିବ ଘୁଗୁନିର। ଏବେ ଆମେ ସିଟି ମାରିବାକୁ ଦେବା, କଭରଟି ଘୋଡ଼େଇ ନେବା। ଏବେ 3ଟା ସିଟି ଆସିବା ପାଇଁ ଦେବା। ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆମେ ବି ମଧ୍ୟ ଏଠାରେ ଭଲରେ ଅଛୁ। ଆପଣଙ୍କୁ ଗୋଟିଏ ଗୋଟିଏ ଲାଷ୍ଟରେ ତ ଟିପ୍ସ ଦେଉଛି, ଆଜି ବି ଟିପ୍ସ ଦେବି, ଆପଣମାନେ ନିଶ୍ଚୟ ଉପକୃତ ହେଉଥିବେ। ଆଉ କମେଣ୍ଟ ବି ଭଲ ଦିଅନ୍ତୁ, ଆଉ ନୂଆ ହେଇଥିଲେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ନୂଆ ନୂଆ ଭିଡ଼ିଓ ଦେଉଛି, ନିଶ୍ଚୟ ଆପଣଙ୍କୁ ଭଲ ଲାଗୁଥିବ। ଏବେ ସିଟି ଆସିବ। ଗୋଟିଏ ସିଟି ଦେଇ ସାରିଲାଣି, ଆଉ ଗୋଟିଏ ସିଟି ଦେଲେ ଆମେ ବନ୍ଦ କରିନେବା। ଏଥର ବନ୍ଦ କରିନେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଫୁଟଣଟି କେମିତି ହେଉଛି। ସବୁବେଳେ ତ ମସଲା ଖାଇଲେ ଭଲ ଲାଗିବନି, ବହୁତ ତେଲ ମସଲା ମୁଁ କମ୍ କରେ, ମୁଁ ବେଶୀ ମସଲା କରେନି, କାହିଁକି ଆଜିକାଲି ତ ତେଲ ମସଲାରେ ହିଁ ବହୁତ ରୋଗ ହେଉଛି। ଏସିଡ଼ିଟି ପ୍ରୋବ୍ଲେମ୍ ବି ତ ପ୍ରାୟ ଘରେ ଘରେ ରହିଲାଣି। ଆସ, ମୋ ହଜବେଣ୍ଡ ଆଜି ଆସୁଛନ୍ତି ଆପଣମାନଙ୍କୁ ଦେଖା କରିବା ପାଇଁ। ପ୍ରାୟ ଟାଇମ୍ ତ ରୁହନ୍ତି ନାହିଁ, ଅଫିସ୍ ଯାଆନ୍ତି।
ହାଏ ଫ୍ରେଣ୍ଡସ୍, ମୋର ମିସେସ୍ ତ ସିଏ ଲାଗି ପଡ଼ିଛନ୍ତି ଏଇ ଯେଉଁ ରେସିପି ବନାଇବାରେ। ଆଉ ମୋତେ ଟାଇମ୍ ହେଉନି, କାହିଁକି ପ୍ଲାଣ୍ଟରୁ ଆସିଲା ବେଳେ ସନ୍ଧ୍ୟା ହେଇଯାଉଛି। ଆଉ ମୋର ମିସେସ୍ ସିଏ ସବୁବେଳେ ଦେହକୁ ଜଗି ରଖି ସିଏ ରାନ୍ଧନ୍ତି, ଅଏଲ୍ କମ୍ରେ ସିଏ ରାନ୍ଧନ୍ତି, ଯେହେତୁ ଗ୍ୟାସ୍ ଏସବୁ ପ୍ରୋବ୍ଲେମ୍ ହେଉଛି। ଆଉ ସିଏ ମୋତେ ବି କହିଲେ ତୁମ ସାଙ୍ଗମାନଙ୍କୁ ବି ଏଇଟା ସେୟାର କରିଦିଅନ୍ତୁ ବୋଲି ମୁଁ ବି କହିଛି। ଆଉ ଯେମିତିକି କମ୍ ତେଲରେ ରେସିପି ସବୁ ବନେଇକି ଟେଷ୍ଟ କରି ଖାଇପାରିବେ, ଯାହାଫଳରେ କି କୌଣସି ରୋଗ ଆମକୁ ଆଟାକ୍ କରିପାରିବ ନାହିଁ। ଓକେ, ରହୁଛି। ଆଉ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସିଏ ଆହୁରି ମୋଟିଭେଟ୍ ହେବେ କିଛି ଏକ୍ସଟ୍ରା ବନାଇବା ପାଇଁ। ରହୁଛି, thanks.
ସାଙ୍ଗମାନେ, ଏଥର ତ ମୋର ହଜବେଣ୍ଡଙ୍କ ସାଙ୍ଗରେ କଥା ହେଲେ, ମୁଁ ବି କହିବି ଦିନେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମିଶିକି କେମିତି ହଜବେଣ୍ଡ ୱାଇଫ୍ ଭଲରେ ରହିବେ, ଗଣ୍ଡଗୋଳ ହେବେନି। ଆମେ ବି ସେହିପରି, ଆମକୁ ନାଁ ଦେଇଥିଲେ ଟୁଆଁ ଟୁଇଁ ବୋଲି ସାହିରେ। ସେଥିପାଇଁ ମୁଁ ଆପଣଙ୍କୁ ବି ନିଶ୍ଚୟ ସେୟାର କରିବି କେମିତି ହଜବେଣ୍ଡ ୱାଇଫ୍ ଭଲରେ ରହିବେ, ଝଗଡ଼ା ହେବେନି। ସମସ୍ତେ ବି ଖୁସିରେ ରହିଲେ ହିଁ ଭଲ ଲାଗିବ। ଘରେ ଘରେ ଝଗଡ଼ା ଲାଗୁଛନ୍ତି, ଝଗଡ଼ା ଲାଗିବା ଦରକାର ନାହିଁ। ମୁଁ ଆପଣଙ୍କୁ ନିଶ୍ଚୟ କହିବି ଏ ବିଷୟରେ। ହଉ ସାଙ୍ଗମାନେ, ଏଥର ଫୁଟଣଟି ଦେବି ଥଣ୍ଡା ହୋଇଗଲେ। ଏଥର ତ ଥଣ୍ଡା ହେଇଗଲାଣି ପ୍ରେସର କୁକର୍ଟି। ଏବେ ଆମେ ଫୁଟଣ ପ୍ରସ୍ତୁତ କରିନେବା। ମୁଁ ଘିଅରେ କରୁଛି, ଆପଣମାନେ ତେଲରେ ମଧ୍ୟ କରିପାରିବେ ଯଦି ଉପବାସରେ ତେଲ ଖାଉଛନ୍ତି। ମୁଁ ତେଲ ଖାଏ ନାହିଁ, ଘିଅ ଖାଏ। ମୁଁ ଘରେ ଯେଉଁ ଘିଅ କରେ ସେଇ ଘିଅ ହିଁ ମୁଁ ଖାଏ। ମୁଁ ସେଥିପାଇଁ ଘିଅଟି ନେଉଛି। ଏବେ ଆମେ ଘିଅ ପକାଇ ନେବା। ଘୁଗୁନିଟି ଏମିତି ଟିକେ ଫିଟିଯିବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଗୋଟେ ଗୋଟେ ଥିବ ଆଉ ଗୋଟେ ଗୋଟେ ଫିଟି ଯାଇଥିବ, ତାର ଅଲଗା ପ୍ରକାର ଟେଷ୍ଟ ଆସିବ, ବଢ଼ିଆ ଟେଷ୍ଟ। ଆପଣ ରୁଟି ସାଙ୍ଗେ ଖାଇବେ, ଭାତ ସାଙ୍ଗେ ଖାଇବେ, କିନ୍ତୁ ଖାଇବା ସୋଡ଼ା ଦେବାକୁ ଭୁଲିବେ ନାହିଁ। ସୋରିଷ ଜିରା ପକାଇ ନେଲି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟକୁ ଟିପ୍ସ ଦେଉଛି, ଆପଣ ନିଶ୍ଚୟ ଉପକୃତ ହେବେ ବୋଲି। ଆଜି ବି ଟିପ୍ସଟି ଦେବି। ଦେଖନ୍ତୁ, ମୁଁ ବହୁତ କମ୍ ଘିଅ ଦେଇଛି। ଆପଣ ବି ଏହିପରି କରନ୍ତୁ। ବେଶୀ ଘିଅ ତେଲ ଖାଆନ୍ତୁ ନାହିଁ, କୋଲେଷ୍ଟ୍ରଲ୍ ବଢ଼ିବ, ଏସିଡ଼ିଟି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବ। ବେଶୀ ତେଲ ମସଲା ଦେଇଦେଲେ ତରକାରୀ ଟେଷ୍ଟ ହେବ, ସେଇଟା ବି ଭୁଲ।
ଏବେ ମୁଁ ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାଇଥିଲି, ଟିକେ ଭାଜିଦେବା। ଏଥର ଫୁଟଣଟି ହେଇଗଲା, ଏବେ ଆମେ ପକାଇଦେବା ମଟର ସିଝାଟି। ଦେଖନ୍ତୁ କେଉଁପରି ଭାବରେ ହେଇଛି। ଏଇଟା ରହିଗଲେ ଆହୁରି ବସିଯିବ, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଫୁଟିଗଲା, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଥର ବନ୍ଦ କରିଦେଲି ଗ୍ୟାସଟିକୁ। ଆପଣଙ୍କୁ ଟିପ୍ସଟି ଦେବି ଏଥର। ସାଙ୍ଗମାନେ, ଏଥର ଘୁଗୁନି ତ ଦେଖିନେଲେ, ଏବେ ମୁଁ ଟିପ୍ସଟି ବତାଉଛି ଆପଣଙ୍କୁ। ଖରାଦିନ ସମସ୍ତେ ଥଣ୍ଡା ପାଣି ଟିକେ ଇଚ୍ଛା କରିବେ କି କୋଲ୍ଡ ଡ୍ରିଙ୍କସ୍ ଆଣିଲେ ଥଣ୍ଡା ନାହିଁ, କେମିତି ଜଲ୍ଦି ଥଣ୍ଡା ହେଲେ ଟିକେ ପିଇ ନେବେ। ସେଥିପାଇଁ ଆପଣ ଗୋଟେ କାମ କରିବେ, ବଟଲଟି ଆଣିବେ, ନହେଲେ ଯଦି କୋଲ୍ଡ ଡ୍ରିଙ୍କସ୍ ଅଛି ସେ ବଟଲଟିକୁ ଆପଣ ଧରିବେ, ଗୋଟେ ଟାୱଲଟେ, ଛୋଟ ଟାୱଲ ଥିବ, ସେଇଟାକୁ ପାଣିରେ ଧୋଇ ନେବେ। ଧୋଇକି ଟିକିଏ ଚିପୁଡ଼ି ନେବେ, ବେଶୀ ଚିପୁଡ଼ିବେନି, ଅଳ୍ପ ଟିକିଏ ଚିପୁଡ଼ି ନେବେ। ମୁଁ ଏବେ ଚିପୁଡ଼ି ନେଲି। ଆମେ ବୋଟଲ ଦେହରେ ପାଣି ପୁରେଇବା। ଖାଲି ଯଦି ପୁରଉଛନ୍ତି ସେମିତି ରଖିଦେବେ, ତାହେଲେ ଜଲ୍ଦି ଥଣ୍ଡା ହେବନି। ଆପଣଙ୍କୁ 10-15 ମିନିଟ୍ରେ ଦରକାର ପାଣିଟି, କି କୋଲ୍ଡ ଡ୍ରିଙ୍କସଟି ଥଣ୍ଡା ହେବାକୁ ଦରକାର, ଆପଣ ପିଇବେ ଜଲ୍ଦି। ହେଲେ ପାଣି ବର୍ତ୍ତମାନ ବଟଲରେ ଭର୍ତ୍ତି କଲି। ଟାୱେଲଟିକୁ ଏହିପରି ଭାବରେ ଆମେ ଗୁଡ଼େଇ ନେବା, ଓଦା ଟାୱେଲଟିକୁ ଏହିପରି ଭାବରେ ଗୁଡ଼େଇକି ଆପଣ ରଖିଦେବେ ଫ୍ରିଜ୍ ଭିତରେ। ହେଲେ ଆପଣଙ୍କର ଅତି ଜଲ୍ଦି, ଯେତେ ଶୀଘ୍ର ହେବ, 10 ମିନିଟ୍ରେ ଆପଣ ନିଶ୍ଚୟ ପାଣି ପିଇପାରିବେ ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବେ ଥଣ୍ଡା କରିକି। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଆପଣଙ୍କୁ ଯଦି ନୂଆ ହେଇଥିବେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ମଧ୍ୟ ସାଙ୍ଗସାଥିଙ୍କୁ କରିଦିଅନ୍ତୁ। ନୂଆରେ ଭିଡ଼ିଓ ବନାଉଛି, ମୁଁ ତ ଗୋଟେ ଗୋଟେ ଟିପ୍ସ ଦେଉଛି, ଆପଣଙ୍କର ନିଶ୍ଚୟ ବ୍ୟବହାରରେ ଲାଗୁଥିବ ମୁଁ ଭାବୁଛି। ମୁଁ ବି ଯାହା ଯାହା ଜାଣିଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଆପଣ ବି କ'ଣ ଜାଣିଛନ୍ତି ବି ମୋତେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଶ୍ଚୟ କରିକି ଦେଖେଇବି। ସେଥିପାଇଁ ରହୁଛି, ଭୁଲ ଥିଲେ କ୍ଷମା ଦେବେ। ବାଏ, ନମସ୍କାର।